800 ଏକର ଲୁଣାଘେରି ବନ୍ଧ ସୁଦୃଢ଼କରଣ କାର୍ଯ୍ୟ ନିମ୍ନମାନର ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ। ମହାକାଳପଡ଼ା ନଦୀତଟ ବନ୍ଧ ଉପଖଣ୍ଡ ଅଧୀନ ଗୋଜାବନ୍ଧ ସେକ୍ସନ ଅନ୍ତର୍ଗତ ଖରିନାସୀ 800 ଏକର ପଟଘେରି ବନ୍ଧ ସୁଦୃଢ଼କରଣ କାର୍ଯ୍ୟ ତ୍ୱରାନ୍ୱିତ ହେଉଥିବା ବେଳେ ଦୁଇ ସେକ୍ସନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଅଣଦେଖାରୁ ନିମ୍ନମାନର କାର୍ଯ୍ୟ ହେଉଥିବା ବାରମ୍ବାର ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ତେବେ କୋଟି କୋଟି ଟଙ୍କା ବ୍ୟୟରେ ଚାଲିଥିବା କାର୍ଯ୍ୟଶୈଳୀରେ ତଟବନ୍ଧ ବିଭାଗୀୟ କର୍ତ୍ତୃପକ୍ଷଙ୍କ କେହି ବି ଜଣେ କାର୍ଯ୍ୟସ୍ଥଳୀରେ ନିୟମିତ ଉପସ୍ଥିତ ରହୁନଥିବାରୁ ଏଜେନ୍ସିର ମନମାନିରେ କାର୍ଯ୍ୟ ଚାଲୁଛି। ଚାଷ ଜମିକୁ ଲୁଣା ଜଳ ଦାଉରୁ ସୁରକ୍ଷା ନେଇ ଘେରିବନ୍ଧରେ ନିର୍ମିତ କଲଭର୍ଟ ଢଳେଇ କାର୍ଯ୍ୟରେ ଏଜେନ୍ସି ଲୁଣା ପାଣି ବ୍ୟବହାର କରି ଲୋକ ଦେଖାଣିଆ ପାଇଁ କାର୍ଯ୍ୟସ୍ଥଳୀରେ ଗୋଟିଏ ପାଣି ଟାଙ୍କି ରଖି ଚୁପ୍ ବସିଛି।
ଦେଖନ୍ତୁ, 800 ଏକରରୁ ଖରନାସୀ ପର୍ଯ୍ୟନ୍ତ ଗୋଟେ ନଦୀ ଘେରି ନଦୀବନ୍ଧ ଘେରିବନ୍ଧ ରାସ୍ତା ଅଛି। ଏ ଘେରିବନ୍ଧ ରାସ୍ତାଟି ସମୁଦ୍ରର ଯେଉଁ ଉଚ୍ଚ ଜୁଆର ଏ ନଈରୁ କେମିତି ଚାଷୀମାନଙ୍କ ବିଲକୁ ପଶି ନପାରିବ, ସେଥିପାଇଁ ଏ ରାସ୍ତା ତିଆରି ହେଇଛି। ଆଉ ଏ ରାସ୍ତାରେ ଯେତେବେଳେ ଚାଷୀମାନଙ୍କ ପାଇଁ ମିଠା ପାଣି ପଶିବା ପାଇଁ ଦୁଇଟା ଜାଗା ଦୁଇଟା କଲଭର୍ଟ ଥିଲା। ବ୍ରିଟିଶ ଅମଳରୁ ଗୋଟେ ପୁରୁଣା କଲଭର୍ଟ ଥିଲା, ସେ କଲଭର୍ଟକୁ ଉଠାଯାଇ ଆଉ ଦୁଇଟା କଲଭର୍ଟ ସରକାର ତିଆରି କରୁଛନ୍ତି। ସବୁଠାରୁ ବଡ଼ କଥା, ଯେଉଁ କଲଭର୍ଟ ତିଆରି କରାହେଉଛି, ଏ କଲଭର୍ଟର 25 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାରେ ଗୋଟେ ଗୋଟେ କଲଭର୍ଟ ସରକାରଙ୍କର ତିଆରି କରାହେଉଛି। କିନ୍ତୁ ଏ କଲଭର୍ଟ ତିଆରି ସମୟରେ ବିଭାଗୀୟ ଅଧିକାରୀମାନଙ୍କୁ ଦେଖିବାକୁ ମିଳୁନି, ଯାହାଫଳରେ ସମ୍ପୃକ୍ତ ଠିକାଦାର ଜଣକ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି।
ସେପଟେ କଲଭର୍ଟରେ ବ୍ୟବହୃତ ରଡ୍, ସିମେଣ୍ଟ ଓ ବାଲି ନିମ୍ନମାନର ହେଉଥିବା ବେଳେ ମନ ଇଚ୍ଛା ଭାଗରେ ଢଳେଇ କରୁଥିବାର ସ୍ଥାନୀୟ ଲୋକେ ମଧ୍ୟ ଅଭିଯୋଗ ଉଠାଉଛନ୍ତି। ତେବେ ଅଭିଯୋଗ ସମ୍ବନ୍ଧରେ ସେକ୍ସନ ଅଧିକାରୀ ପଚାରିବାରୁ ଫୋନ୍ରେ ଯୋଗାଯୋଗ କରିଥିଲେ ବି ଅଧିକାରୀ ଜଣଙ୍କ ଫୋନ୍ ରିସିଭ୍ କରୁନାହାନ୍ତି। ତେବେ ନିମ୍ନମାନର କାର୍ଯ୍ୟ ଫଳରେ ନିର୍ମାଣାଧୀନ କଲଭର୍ଟର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠାଉଛନ୍ତି ବାରମ୍ବାର ଲୋକେ। ତେବେ ଗୋଜବନ୍ଧ ଓ ମହାକାଳପଡ଼ା ଦୁଇ ସେକ୍ସନ ଦାୟିତ୍ୱରେ ଥିବା ସେକ୍ସନ ଅଧିକାରୀ କାର୍ଯ୍ୟସ୍ଥଳୀକୁ ନ ଯାଇ ନିଜେ ମାର୍ଶାଘାଇ ଭଡ଼ାଘରେ ବସି ବିଭାଗୀୟ ଅଧୀନସ୍ଥ କର୍ମଚାରୀଙ୍କୁ ପ୍ରକଳ୍ପ ଦାୟିତ୍ୱରେ ଛାଡ଼ିଛନ୍ତି। ସେହି ବାବୁ ଜଣଙ୍କ ପ୍ରକଳ୍ପ ଦେଖାଶୁଣା ନାଁରେ ପାଖ ରାମନଗର ଭଡ଼ାଘରେ ଖରା ବର୍ଷା ପାର କରି ସୁବିଧା ଦେଖି କେତେବେଳେ କେମିତି କାର୍ଯ୍ୟସ୍ଥଳୀକୁ ବୁଲି ଯାଉଛନ୍ତି। ତେବେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରକଳ୍ପ କାର୍ଯ୍ୟ ତଦାରଖ ଅବହେଳା ପଛରେ କାରଣ କ'ଣ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।